କୁ ଜୁହାର। ଦେଖୁନ୍ ତ, ବର୍ଷା ଦିନ ପଲେଇ ଆଲାନ, ହେଥିର୍ ଲାଗି ବର୍ଷା ଦିନ ହେଇଗଲା ମାତ୍ରକେ ଆମକୁ ସତର୍କ ରହିବାର ଲାଗି ପଡବା। କାଇଁ ଯେ କି ବେଲେ କେତେବେଲେ ସାପ, କେତେବେଲେ କଟିଆ, ତ ଆଜକାଲ କୁମ୍ଭୀର ବି ଚାବି ବସଲାନ ମନୁଷକେ। କାଣାଟା କରବ? ସୁଖା ନଦୀ ଥିବି କୁମ୍ଭୀର ପଲେଇ ଆଉଛେ। କାଣା କରବ? କେନ୍ତା କରି ଜୀବନ ଯାଉଛେ।
ଆମେ ଫରେଷ୍ଟ ବାଲାକେ କହିଥିଲୁ ଯେ ଆମର୍ ଗାଁରେ ଗୁଟେ କୁମ୍ଭୀର ଅଛେ ନଦୀ ନେ, ହେଲେ ନେ ଶୁନଲା ହୋ।
ମନୁଷ ବଞ୍ଚିଥିବାର ତ କେହି ନାଇଁ ଶୁନନ୍, ମନୁଷ ମରିଗଲେ 5 ଲକ୍ଷ ପାଇବ ବୋଲସି ପ୍ରଶାସନ।
ଇ ପ୍ରଶାସନ କଥା ଛାଡ଼ ହୋ, ମନୁଷ ବଞ୍ଚିଥିବାର ତ କିଛି ନାଇଁ ମିଲେ, ଆର୍ ମରିଗଲେ ବି ମିଲବା ମିଲବା ବୋଲସନ୍, ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାସି। ଏ ବାବୁ ଶୁନ ତ, ଘରୁ ବାହାରଲା ବେଲେ ଖାଲି ହାତେ ନାଇଁ ବାହାରବ, ଅସ୍ତ୍ର ଶସ୍ତ୍ର ଯାହା ଅଛେ ଧରବ ଆର୍ ବାହାରବ।
ନଦୀକେ ବାସନ ମାଜବାର ଲାଗି ସକାଲୁ ସକାଲୁ ଯାଇଥିଲେ, ହେଲେ କାଁ କରବ, ଦୁର୍ଭାଗ୍ୟବଶତଃ କୁମ୍ଭୀର ଘିଚି ନେଲା। ଭିଡିଓଟା ଆପଣ ମାନେ ଦେଖୁନ୍।
ଯାଜପୁରରେ ଯେନ୍ ମହିଳାକେ କୁମ୍ଭୀର ଖାଇଦେଲା, ସେ ମହିଳାଙ୍କର ଦୁଇଟା ଛୁଆ ଅଛନ୍ ଆର୍ ଗୁଟେ ଭିନ୍ନକ୍ଷମ ସ୍ୱାମୀ ଅଛନ୍। ବେଲେ ଆପଣମାନେ ଜାଣିପାରୁଥିବେ ଯେ କେତେ ଦୁଃଖଦାୟକ ଭିଡ଼ିଓ ଏ, ଯେନ୍ ଦୁଃଖଦାୟକ କି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଲା ପରେ ଆର୍ ଆମର୍ନ ଶୁଣଲା ପରେ କାନ୍ଦି ପକାବେ। ନଦୀକେ କୁମ୍ଭୀର ଆସିଛେ ସେ ଜାଣି ନାଇଁ ପାରି ଆର୍ ନଦୀକେ ବାସନ ମାଜବାର ଲାଗି ପଲେଇ ଗଲେ। ବେଲେ ଘର ଲୋକେ ଛୁଆମାନେ କେନ୍ତା ଅପେକ୍ଷା କରିଥିବେ ଆର୍ ଜାଣିଲା ପରେ କେନ୍ତା ଲାଗୁଥିବା। ଆହୁର ଦୁଃଖ ଲାଗ୍ସି ଯେ ଫରେଷ୍ଟ ବିଭାଗକେ କହିଥିଲେ ଯେ ଆମର୍ ଗାଁ ନଦୀ ନ କୁମ୍ଭୀର ଅଛେ ବୋଲିକିରି, ହେଲେ ଫରେଷ୍ଟ ବିଭାଗ କିଛି ତଦାରଖ ନାଇଁ କରି ଜଣେ ମରିଗଲା ପରେ ଆସିକିରି ତନାଭିନା କରିଛେ। ଇ ମହିଳାଙ୍କର ଖାଲି ହାତ ଯୋଡ଼କ ମିଲିଛେ, ଯେନ୍ଟା କି ପୋଷ୍ଟମର୍ଟମ ଲାଗି ପଠାଯାଇଛେ। ମୁଇଁ ବୁଝି ନାଇଁ ପାରବାର୍ ଗଭର୍ଣ୍ଣମେଣ୍ଟ ଇଟା ପୋଷ୍ଟମର୍ଟମ କରିକିରି କାଣା କରବା। ଆପଣମାନେ ନିଶ୍ଚିତ ଭାବରେ ଭଲ୍ କମେଣ୍ଟଟେ କରବେ ଯେ ଗଭର୍ଣ୍ଣମେଣ୍ଟ ହାତ ଯୁଡ଼େ ନେଇକିରି ପୋଷ୍ଟମର୍ଟମ କରବା, ଏଇଟା କାଁ ମର୍ଡର ହେଇଛେ? ଏଥିର ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଦେବେ ବୋଲି ମୋର ଆଶା ଏ।